ବିଧାନସଭାରେ ଲୋୟର ପିଏମଜି ତାତି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିଜେପି ବିଧାୟକଙ୍କ ହଙ୍ଗାମା। ବାରମ୍ବାର ଗୃହ ମୁଲତବୀ, ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା। ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଲୋୟର ପିଏମଜି ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ପ୍ରେସମିଟ୍ରେ ଶ୍ରୀମୟୀ କହିଲେ, ଉଦ୍ଦେଶ୍ୟମୂଳକ ଭାବରେ ହିଂସାକାଣ୍ଡ ଭିଆଇଛି ବିଜେପି। ଧର୍ମେନ୍ଦ୍ର ଟ୍ୱିଟ୍ କରି ପୋଲିସର ବ୍ୟବହାର ଉପରେ ଉଠାଇଲେ ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଲୋୟର ପିଏମଜିରେ ବିକ୍ଷୋଭ ବେଳେ ପୋଲିସ ଉପରକୁ ଆକ୍ରମଣ। କ୍ୟାମେରାରେ କଏଦ ହେଲା ଗୋଡ଼ାଇ ଗୋଡ଼ାଇ ପିଟିବାର ଦୃଶ୍ୟ। ଆକ୍ରମଣରେ 21 ପୋଲିସ ଆହତ। ସେପଟେ ଏସ୍ସିବି ଯାଇ ଚିକିତ୍ସାଧୀନ ପୋଲିସ କର୍ମଚାରୀଙ୍କୁ ଭେଟିଲେ ପୋଲିସ କମିଶନର। ସୋସିଆଲ ମିଡିଆରେ +2 ନକଲି ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ସାଇବର ଥାନାରେ ଦିଆଯାଇଛି ଏତଲା। ସେପଟେ ବିଜ୍ଞାପନ ଦେଇ ସଚେତନ କରାଇଛି ସିଏଚଏସଇ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ୟୁଟ୍ୟୁବରୁ ଡିଲିଟ୍ ହେଲା ଭିଡିଓ। ପାୱାର ଚ୍ୟାନେଲରୁ ଭିସୁଟ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା। ସାଙ୍ଗମାନେ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ମା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯିବ କହିଲେ ବୁର୍ଲା ଏସଡିପିଓ। ସୁନ୍ଦରଗଡ଼ର ହେଲେବାହାଲ ଗାଁରେ ବାଘ ଆତଙ୍କ। ଶିକାର ଉଦ୍ଦେଶ୍ୟରେ ଘରବାଡ଼ିକୁ ପଶି ଆସୁଛି କଲରାପତରିଆ ବାଘ। ପଡ଼ିଆରେ ଗାଈଗୋରୁଙ୍କୁ ଗୋଡ଼ାଇଥିବାର ଦୃଶ୍ୟ କ୍ୟାମେରାରେ କଏଦ। ଖବର ପାଇ ଗାଁରେ ପହଞ୍ଚି ବାଘର ପ୍ରତିନିଧି ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏବଂ ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ଦର। ଘରୋଇ ସିଲିଣ୍ଡର ଦାମ ବଢ଼ିଲା 50 ଟଙ୍କା, 350 ଟଙ୍କା 50 ପଇସା ମହଙ୍ଗା ହେଲା କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ବଢ଼ିଲା ଦର।